ବିଜେଡି ମୁହାଁ ବିଜୟ। ବିଜୟ ମହାପାତ୍ରଙ୍କୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ପୁଣି ପୁରୁଣା ଘରକୁ ଫେରିପାରନ୍ତି ବିଜୟ ମହାପାତ୍ର। ଟାକୁଆ ପ୍ରସଙ୍ଗକୁ ନେଇ ସରକାରକୁ ଟାର୍ଗେଟ କରିଥିଲେ ବିଜୟ। ଦିନେ ବିଜେଡି ସହ ବିଜୟ ମହାପାତ୍ରଙ୍କର ଥିଲା ନିବିଡ଼ ସମ୍ପର୍କ। ବରିଷ୍ଠ ନେତା ବିଜୟ ମହାପାତ୍ର କେନ୍ଦ୍ରାପଡ଼ାର ଜଣାଶୁଣା ଚେହେରା ହୋଇଥିବା ବେଳେ ବିଜେଡି ଗଠନ ସମୟରେ ତାଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କିନ୍ତୁ ପର ସମୟରେ ବିଜେଡି ସହ ସମ୍ପର୍କରେ ତିକ୍ତତା ହେବା ଯୋଗୁଁ ସେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ମାତ୍ର ବିଜେପିରେ କିଛି ବର୍ଷ କାର୍ଯ୍ୟ କରିବା ପରେ ବିଜେପିରୁ ସେ ବହିଷ୍କୃତ ହୋଇଥିଲେ। ବରିଷ୍ଠ ନେତା ବିଜୟ ମହାପାତ୍ର ପଦ୍ମ ଦଳରୁ ବହିଷ୍କୃତ ହେବା ନେଇ ମଧ୍ୟ ଅନେକ ଆଲୋଚନା କରାଯାଇଥିଲା। ମାତ୍ର ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେପି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଦର୍ଶାଇଥିଲା ପଦ୍ମ ପାର୍ଟି। ସେତେବେଳେ ବିଜୟ ମହାପାତ୍ର ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ସଦସ୍ୟ ଥିଲେ। କିନ୍ତୁ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଧିବଦ୍ଧ ଭାବେ ବିଜେଡିରେ ମିଶିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ସେତେବେଳେ ବିଜୟ ମହାପାତ୍ର ବିଜେପି ଦଳରେ ଥାଇ ମଧ୍ୟ ପୁଅ ପାଇଁ ପ୍ରଚାର କରୁଥିବା କୁହାଯାଉଥିଲା। ତେବେ ବର୍ତ୍ତମାନ ପଦ୍ମ ଦଳରୁ ବାହାରିବା ପରେ ଏବେ ସରକାରକୁ ଆମ୍ବ ଟାକୁଆ ମୃତ୍ୟୁ ପ୍ରସଙ୍ଗରେ ଘେରିଛନ୍ତି ବିଜୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ କରିବା ସହ ନବୀନଙ୍କୁ ପ୍ରଶଂସା କରିଛନ୍ତି ଏହି ବରିଷ୍ଠ ନେତା, ଯାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ବିଜୟ ମହାପାତ୍ର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କାକୁ ଗସ୍ତ କରିଥିଲେ। ସେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ ଅସୁସ୍ଥ ଥିବା ପରିବାର ଲୋକଙ୍କୁ ଭେଟିଥିଲେ। ମାଣ୍ଡିପଙ୍କାରେ କେଉଁ ପରିସ୍ଥିତିରେ ଆମ୍ବ ଟାକୁଆ ଖାଇଥିଲେ, ସେ ନେଇ ପଚାରି ବୁଝିଥିଲେ। ଗାଁରେ ନିୟମିତ ପିଡିଏସ୍ ଚାଉଳ ମିଳିନଥିବା ବେଳେ ନଭେମ୍ବରରେ ଦିଆଯାଇଥିଲା ବୋଲି ଅଞ୍ଚଳବାସୀ ଜଣାଇଥିଲେ। ସମସ୍ତ ଘଟଣା ଶୁଣିବା ପରେ ବିଜୟ ମହାପାତ୍ର ଏକ ଖବରଦାତା ସମ୍ମିଳନୀରେ ନିଜ ପ୍ରତିକ୍ରିୟା ରଖି ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ବିଜୟଙ୍କ ଏଭଳି ହଠାତ୍ ପରିବର୍ତ୍ତନ ଦେଖି ସେ ବିଜେଡିରେ ମିଶିବାର ସମ୍ଭାବନା ଥିବା ଆକଳନ କରିଛନ୍ତି ଜନତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।